ଗାଇଜ୍, ହରି ବୋଲ। କ'ଣ ହେଇଛି ନା, ଆଜି ଆମେ ମାମା ମୁଁ ବାଡ଼ିର ବ୍ଲଗ୍ କରିବୁ। ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ। ଆଜି ବାଡ଼ିର ପୁରା ବ୍ଲଗ୍ ହେବ, ମାନେ କ'ଣ ଆମ ବାଡ଼ିରେ ଅଛି, କ'ଣ ଫଳ ଅଛି, କ'ଣ ପରିବା ଅଛି। ପରିବା ସେତିକି ନାହିଁ ମାମା, ଖାଲି ଫଳ ହିଁ ଅଛି। ତ ଷ୍ଟାର୍ଟ କରିବା ପୁରା ଗେଟ୍ ବାହାରୁ, କାହିଁକିନା ଗେଟ୍ ବାହାରେ ହିଁ ଆମର ଫଳ ଗଛ ଅଛି। ଚାଲ।
ବାହାରେ?
ହଁ, ଗେଟ୍ ବାହାରେ ବାରି। ତୁ ଭାଙ୍ଗିବୁ ନା କାଟିବୁ ତାକୁ? ଆଗ କଦଳୀ ଗଛରୁ ଶୁଭ ଆରମ୍ଭ। ମୁଁ ଚଢ଼େଇଯିବି କି ସେ ବାଲି ଉପରେ? ର ର ର ର ର ର। ହଁ। ହେଉଛି ଆମର କଦଳୀ ହେଇଛି। ମାମା ଭଣ୍ଡା କାଟିନେଲା, ପକୁଡ଼ି କରିବା ଆମର।
ହଁ, ଆଜି ରାତିରେ।
ଆଜି ରାତିରେ ତ। ହଉ ଚାଲ। ଏଠି ବି ଗୋଟେ କଦଳୀ ଗଛ ଅଛି। ତାପରେ ଏଣ୍ଟ୍ରି କରିବା ଘରକୁ। ଏଇଠୁ ଷ୍ଟାର୍ଟ ହେଲା ବାଡ଼ି। ନା, ଏଠି ବାଡ଼ି ଷ୍ଟାର୍ଟ ହେଇନି, ଏଠି ଘର ଷ୍ଟାର୍ଟ ହେଇଛି। ଆମା, ଏପଟେ ଷ୍ଟାର୍ଟ କର। କ'ଣ ଅଛି ତ ଗଛ?
ଏପଟେ କି ଗଛ?
କିଛି ନାହିଁ ସେମିତି। ଏଠି ଖାଲି ଦେବଦାରୁ ଗଛ ଅଛି ଆଉ ଏଠି ଟଗର ଗଛ ଅଛି। ଏଇଟା ପେନ୍ଥା ଟଗର ନା, ମୋଟା ମୋଟା ଟଗର ଏଇଟା। ଆଉ ଏପଟେ କ୍ୟାମେରା ବୁଲା। ଏଇଟା କି ଗଛ ମୁଁ ଜାଣିନି। ଏଇଟା ଅଶୋକ ଗଛ ଏଇଟା, କିନ୍ତୁ ଏଇଟା ତ ଅଶୋକ ଗଛ ରେଡ୍ କଲର ନା ଏଇଟା?
ଅଶୋକ ଗଛ।
ହୁଁ, ଆଉ ଏଠି କି ଗଛ ଅଛି ମାମାକୁ ଜଣା ନାହିଁ, ଏମିତି ନେଇ ଆସିଥିଲା। ଆଉ ଇଏ ତ ଅଛି, ଆଉ ଗଛର ନାଁ ମତେ ଜଣା ନାହିଁ।
ସେଇଟା କ'ଣ ଅଛି କମେଣ୍ଟରେ କହିବେ।
କମେଣ୍ଟରେ କହିବେ। ଆଉ ଏଇ ଗଛ?
ସେଟା ହଉଛି ମୟୂରପଙ୍ଖା।
ମୟୂରପଙ୍ଖ। ଏଠି ରହିଲା ଆମର ପିଜୁଳି ଗଛ, ଯୋଉଟା ପୁରା ଛୋଟବେଳୁ ଏଇ ଗଛଟା ଅଛି ନା ମୁଁ ୟା ଜନ୍ମ ନାହିଁ ନା ମୋ ଜନ୍ମ ନାହିଁ।
ତା ଜନ୍ମ ନାହିଁ।
ଆଉ ଏଇଟା ଛୋଟ ଛୋଟ ପିଜୁଳି ହୁଏ, ଯୋଉଟା ଶୀତ ଦିନରେ ହୁଏ ନା କେତେ କେବେ?
ନା, ସେଟା ବର୍ଷା ଦିନ ହୁଏ ନା, ଏଇପା ସଇଲା ଜଷ୍ଟ।
ହୁଁ ହୁଁ
ସରିଲା, ପୁଣି ହେଲାଣି, ପୁଣି କଷି ହେଲାଣି। ସେଟା 12 ମାସି।
12 ମାସ, କିନ୍ତୁ ସେଇ ଟାଇମରେ ହୁଏ ବେଶୀ।
ଅଛି ହୁଏ।
ତା ପାଖରେ ବି ଆଉ ଗୋଟେ ପିଜୁଳି ଗଛ ଅଛି। ଏଇଟା ତ ବହୁତ ବଡ଼ ବଡ଼ ପିଜୁଳି ହୁଏ। ଯେବେ ହେଇଥିଲା ସେବେ ଭିଡ଼ିଓ କରିନାହିଁ। ଏଇଠି ଅଛି ଦିଟା।
ଏବେ ବି ଅଛି, ତା ଗୋଟେ ଆଣେ ତୋଳି।
ଚାଲ ଯା।
ହାତ ପାଇବ ସେଟା?
ତୋ ହାତ ପାଇବ କି ଦେଖ।
ପାଇବନି, ଏଇପଟେ ପାଇବ। ଏପଟେ ଆଣି ତ ଦେଖ।
ହୁଁ।
ଏଇଟା ହିଁ ହେଇଛି। ବାତାବି ଦେଖ କେମିତି ହେଇଛି।
ବାତାବି ହବ, ଦୁର୍ଗା ପୂଜାକୁ ହବ। ଏଠି ବାତାବି ଗଛ ବି ଅଛି।
ଶୋଇ ପଇଲାଣି ସବୁ।
ହଁ।
ଦେଖାଯାଉଛି?
ହଁ, ଦେଖାଯାଉଛି, ଏଇଠି ଅଛି ପା। ଆଉ ଏଠି ବି ଅଶୋକ ଗଛ ଅଛି।
ଏଟା ରେଡ୍ ଅଶୋକ।
ହୁଁ। ଆମ ବାଡ଼ିରେ ଯେତିକି ଗଛ ଅଛି, ଆମେ ଭିଡ଼ିଓ କଲେ ସରିବନି, ଯେତେ ସର୍ଟଲି କହିବୁ।
ଇଏ ହେଉଛି ନାଗଚମ୍ପା।
କୋଉଟା?
ନାଗଚମ୍ପା ନା କ'ଣ କୁହନ୍ତି?
କୋଉଟା? ମାମା ଗଛ ଆଣିକି ଲଗେଇ ଦଉଛି, ତା ନାଁ ଜାଣିନି।
ଟଗର ବା କହୁଛନ୍ତି, ପୁଣି କହୁଛନ୍ତି ନାଗଚମ୍ପା, ଭେରାଇଟି ନା କହୁଛନ୍ତି, ମୁଁ କେମିତି ଜାଣିବି?
ହଁ, ଏଇ ଗଛଟାର ଉପରୁ ଫୁଲଟା ଜଣା ପଡ଼ିବ।
ଏଇଟା ଫୁଲ ହେଇଛି।
ହୁଁ, ଏଇଟା ଛୋଟଟା ହେଇଛି, ପେନ୍ଥା ପେନ୍ଥା ହେଇଛି, ମାନେ ଏଇଠି ପୁରା ଫୁଲ ହେଇଗଲେ ପେନ୍ଥା ହେଇଯିବ।
ଇଏ ହେଉଛି ପୁଦିନା।
ହୁଁ। ଆଉ ଏଇଟା ବି ବଢିଆ ଟଗରର।
ଏଇଟା ବଢ଼ିଆ।
ଆଉ ସୁଗନ୍ଧରାଜ?
ଏଇ ସୁଗନ୍ଧରାଜ ହେଇଛି।
ସୁଗନ୍ଧରାଜ ବି ହେଇଛି।
ଏଇଟା ଏ ଦେଖ।
ଆମେ ଫଳ ପାଖରୁ ଫୁଲ ପଳେଇ ଆସିଲେ।
ସବୁ ରକମର ଫୁଲ ଫଳ ସବୁ ରକମ ଠିକ ଠିକ। ଦେଖିଲୁ?
ହୁଁ, ଆଉ ଗୋଟେ ମନ୍ଦାର ଗଛ ବି ସେପଟେ ଅଛି ନା?
ପିଙ୍କ।
ଧଳା ମନ୍ଦାର।
ପିଙ୍କ ଅଛି। ପିଙ୍କଟା କାଇଁ ଫୁଟିନି ନା?
ନା, ପିଙ୍କଟା ଫୁଟିନି।
ଏଇଟା ପିଙ୍କଟା, ଏପଟା ପିଙ୍କଟା, ଏଇଟା ହଉଛି ହ୍ୱାଇଟ୍। ଦିଟା ଡାଳ ଅଛି ଦେଖ।
ହୁଁ, ପଛପଟେ ବି କଣ ସୁଗନ୍ଧରାଜ କହିଦେଲି।
ସେଟା ହଉଛି ସିଙ୍ଗଡ଼ା।
ହଁ, ସିଙ୍ଗଡ଼ା ଗଛ।
ଏଇ ଫୁଲ ଜାଣିପାରୁନୁ?
ହଁ।
ଏବେ।
ହଁ, ଦେଖିଲି ସିଙ୍ଗଡ଼ା। ଏ ସିଙ୍ଗଡ଼ା ହାରକୁ କଣ କୁହନ୍ତି କହିଲୁ?
ଗଙ୍ଗଶିଉଳି।
ହଁ, ଗଙ୍ଗଶିଉଳି। ଚାଲ ଭିତରକୁ ଯିବା ଏବେ, ନା ଏପଟକୁ ଯିବା? ଏ ବାଡ଼ିରୁ ଷ୍ଟାର୍ଟ କରିବା ନା ସେ ବାଡ଼ିରୁ ଷ୍ଟାର୍ଟ କରିବା?
ତୋ ଇଚ୍ଛା, କୋଉ ପଟେ ଯିବୁ?
ଏଇ ଛୋଟରୁ ଷ୍ଟାର୍ଟ କରିବା।
ଛୋଟ, ଚାଲ।
ଚାଲ।
ଏଇଟା ଛୋଟ ବାଡ଼ିଟା।
ହଁ।
ଲଙ୍କା ଗୋଟେ ମାଣେ ତୋଳିଛି ଆଜି, ଟିକେ ମାଛ ଅଛି।
ଲଙ୍କା ଗଛ ବି ମାମା ଲଗେଇ ଦେଇଛି।
ଦେଖୁଛୁ, ଦେଖ। ଏ ଲଙ୍କା ଗୋଟେ ବି ଜଣେ ଖାଇପାରିବନି।
ବହୁତ ରାଗ ନା?
ବହୁତ ରାଗ, ହିସାବ ବାହାରେ।
ତା ପାଖରେ ବି ଗୋଟେ ଗଛ କ'ଣ ଅଛି। ଏଇଟା କ'ଣ? ଏଇଟା ବି ସେଇ ଟଗର ଗଛଟା ନା, ପେନ୍ଥା ଟଗରଟା? ଲେମ୍ବୁ ଗୁଦଗା ଦେଇକି ପଡୁଛି ସବୁ। ଆଉ ଏଠି ବି କ'ଣ ଗଛ ଲଗେଇଛୁ?
ଦେଖିନି, ସେଦିନ ତୋଳି ନେଲି, କେତେ ହେଇଛି ସେଟା ଛୋଟଟେ।
କାକୁଡ଼ି ଗଛ ବି ମାମା ଲଗେଇଛି।
ଦେଖୁଛୁ ନା?
ହଁ।
ଦେଖାଯାଉଛି ପୁରା ଛୋଟଟେ ନା?
ହୁଁ।
ସେଠି ଗୋଟେ ହେଲାଣି।
ଆଉ ସେଦିନ ଯୋଉ ଭୋଗ ଲଗେଇଥିଲୁ ଗୋଟେ ହେଇଥିଲା ନା?
ଦିଟା, ଦିଟା।
ଦିଟା ହେଇଥିଲା। ଏଇ ଫୁଲଟା ବି ରଖିଦେଇଥା, ଯାହା ତୋଳିବୁ ରଖିଦେ।
ଆଉ ଏଇଠି ସବୁଠୁ ମାନେ ଭଲ କଥା ହେଉଛି, ଭଲ ଜିନିଷଟା ହେଉଛି ଲେମ୍ବୁ।
ଏଇଠି ଦେଖିବା।
ମତେ ଲୋଭ ହୁଏ ଆମ୍ବାଟା। ମା, ସେ ପେନ୍ଥାଟାକୁ ମୁଁ ଭିଡ଼ିଓ କରିବି।
ଏଇଟା ଦେଖିବା, ଏଇଟା ଦେଖିବା, ଏଇଟା ଦେଖ ତ।
ବାସ୍, ଦେଖନ୍ତୁ।
ଦେଖିଲୁ? ଗୋଟେ ଆଣେ ତୋଳିକି ସେଠୁ।
ଗୋଟେ ତୁଳୁ ତୁଳୁ ଦୁଇଟା ତୁଳୁଛି। ତଳେ ତ ପଡ଼ିଛି, ଉଠେଇ ଦେଇଥାନ୍ତୁ। ସବୁ ତଳେ ପଡ଼ିଯାଉଛି।
ଦେଖ ତ। ଦେଖିଲୁ?
ଆଉ ଏଠି ବି କଦଳୀ ଗଛ ଅଛି, ଏଠି ବି କଦଳୀ ହେଇଛି। ଏଇ ଭଣ୍ଡାଟା କ'ଣ ହେଲା?
ଏଇଟା ନେଇକି କରିଥିଲି ବା।
କ'ଣ କରିଥିଲୁ?
ପକୁଡ଼ି।
ଚଡ଼ଚଡ଼ା।
ଚଡ଼ଚଡ଼ା। ପପେୟା ଦେଖିନି ଆମର।
ହୁଁ, ପପେୟା ବି ହେଇଛି। ପପେୟା ନୁହଁ, ଅମୃତଭଣ୍ଡା। ଏଠି ବି ଗୋଟେ ପିଜୁଳି ଗଛ ଅଛି। ଏଇଟା ବି ଏଇ ପିଜୁଳି ଗଛ ନାହିଁ ନା ଆଉ? ସରିଗଲା।
ହେଇଛି।
ହଁ, ଛୋଟ ଅଛି।
ଏଇଟା ଛୋଟ ସାଇଜ। ମାନେ ଛୋଟ ଅଛି ଏବେ।
ଆଉ ସବୁ କିଛି ଅଛି ଏଠି। ଭେସୁଙ୍ଗା ପତ୍ର ନା ଭୃସଙ୍ଗା ପତ୍ର।
ବରକୋଳି ଲଗା ନା।
ଏଇଟା ଗୟାକୋଳି ଗଛ। ହୁଁ, ଆମେ ହିଁ ଆଣିଥିଲେ ନା, ବାବା ଲଗେଇଥିଲେ, ମୋର ମନେ ଅଛି। ଆଉ ଏଇଠି ସବୁ ମନ୍ଦାର ଗଛ, ମାନେ ଫୁଲ ଗଛ କ'ଣ ଦେଖେଇବି, ଫୁଲ ବହୁତ କିଛି ଅଛି। ହଁ।
ସୁଜନା ଫୁଲ କାଲି ନେଇକି କରିବା ବରା।
ଏଠି ସଜନା ଗଛ ବି ଅଛି, ପିଜୁଳି ଗଛ ଭରି ଭରି ଅଛି। ମାନେ ପିଜୁଳି ଗଛ 10ଟା ଖଣ୍ଡେ ଥିବ, ପଣସ ଗଛ। ଏଇଟା କି ଗଛ? ଏଇଟା ବନ୍ଦିରି ଗଛ ନା କ'ଣ?
ଏଇଟା ସ୍ଥଳ ପଦ୍ମ। ଏଇଟା
ଓ, ସ୍ଥଳ ପଦ୍ମ। ହଁ, ଏଇଟା ତୋଳି ଦେବା କି?
ଏଇଟା ତୋଳିବ ନା ଥିବ ଏଇଟା ଦୁର୍ଗା ପୂଜା ବେଳକୁ ତୋଳିବା?
ନା, ଏବେ କାହିଁ ତୋଳିବୁ, ଥାଉ।
ତୋଳିଲେ ଖାଇବାକୁ ଲୋକ ନାହାନ୍ତି। ପୂଜା ଟାଇମରେ ତୋଳିଲେ ଠିକ ହବ ନା।
ହୁଁ, ଏଇଠି ବି ଗୋଟେ ପଣସ ଅଛି, ଏଠି ବି ଗୋଟେ ପଣସ।
ପଣସ ତ 20ଟା ଖଣ୍ଡେ।
ଫୁଲ ଗଛ ଭରି ଭରିକି। ଏଠି କନିଅର ଗଛ ଅଛି।
ସାଲମା ଦେଖିନି କେତେ ହେଇଛି।
ସାଲମା, ଆମ ସାଲମା ଏଇ କଞ୍ଚା ବେଳର ଆଣିକି ନା ଯୋଉ ଇଏ କରିବୁ। ସାଲମା ମତେ ଆଚାର ଭଲ ଲାଗେ, ଜାଣିଛୁ?
ଟାଣ ହେଇଗଲାଣି। ଅନାଟେ କେତେ ହେଇଛି ସେପଟେ, ଅନାଟେ ଟିକେ। ବାବା କହୁଥିଲେ ନା ସବୁ ଖସି ପଡ଼ିଛି। ଦେଖ ତ, ପୁରା ପେନ୍ଥା, ସେଠି ଗୋଟେ ପେନ୍ଥା, ସେଠି ଗୋଟେ ପେନ୍ଥା, ପୁରା ଏଇ ପାଖରେ ଦେଖ କେତେ ହେଇଛି। ଏଇଠି ଦେଖ ତ।
କ୍ୟାପଚର ହଉନି।
ଏଇ।
ହଁ, ହେଇଛି।
ଭର୍ତ୍ତି ହେଇଛି ସାଲମା ସବୁ। ଆଉ ପୁରା ମିଠା ସେଟା, ଜାଣିଛୁ?
ହୁଁ, ମୁଁ ଖାଇନି କେବେ।
ଏଇଟା ହେଲା ଫାଷ୍ଟ, ତୁ କୋଉଠି ଖାଇବୁ?
ଆଉ ତୁ କେମିତି ଜାଣିଲୁ ମିଠା ବୋଲି?
ମୁଁ ମାନେ ଯୋଉ ଗଛଟା ଯାହା ଆଣି ଲଗେଇଥିଲି ତାଙ୍କ ବାଡ଼ିଟା, ତାଙ୍କ ବାଡ଼ି ସାଲମା ଖାଇଛି।
ଓହୋ, ଆମ୍ବ ଗଛ ତ ଭରିକି ଅଛି। ଏଇଟା ହଳଦୀ ଗଛ ବା?
ଏଇଟା ଦେଖ।
ଏଇଟା କ'ଣ?
ଏଇଟା କ'ଣ ଦେଖେନି?
ଏଇଟା କି ଗଛ?
କ'ଣ ଏଇଟା?
କ'ଣ ଏଇଟା?
ଏଇଟା ହଳଦୀ ଫୁଲ ପା।
ତୋଳୁଛୁ କାହିଁ ଫୁଲଟାକୁ?
ଫୁଲଟା କେତେ ସୁନ୍ଦର, ଗୋଟେ ବାସ୍ନା।
ହୁଁ। ଆଉ ଯୋଉ ଇଏ କିଆ, ଯୋଉ କିଆ କହୁଛି, କ'ଣ ଏଇଟା ଯୋଉ?
ଆମ୍ବ ଅଦା।
ଅନ୍ନପୂର୍ଣ୍ଣା ଗଛ ବି ଅଛି ନା?
ଅନ୍ନପୂର୍ଣ୍ଣା ସେଠି, ଆମ୍ବ ଅଦା, ଅନ୍ନପୂର୍ଣ୍ଣା।
ହଁ, ଅନ୍ନପୂର୍ଣ୍ଣା ଆଉ ଆମ୍ବ ଅଦା ଗଛ ବି ଅଛି ଏଠି। କେତେ ଗଛ ଅଛି କ'ଣ କହିବା। ଏଠି ବି ପଣସ ଗଛ ଆହୁରି ଅଛି ଏଠି। ଏଇ ପଣସଟା ସବୁଠୁ, ଏଇଟା ମୋ ଫେଭରେଟ୍ ପଣସ ଗଛ।
ଏଇ ଗଛଟାର ଲୋକ ନାଁ ଜାଣିନଥିବେ ଆମେ।
କ'ଣ ଏଇଟା?
ଏଇଟା ହଉଛି ଜୟନ୍ତୀ ଗଛ।
ଜୟନ୍ତୀ ଗଛ କ'ଣ କରାଯାଏ?
ଏଇଟା ଦୁର୍ଗା ପୂଜାରେ ଲାଗେ।
ମାମା, ମନେ ପଡ଼ିଗଲା ଜୟନ୍ତୀ।
ଏଇଟା ଦୁର୍ଗା ପୂଜାରେ ଲାଗେ।
ହଁ।
ବୁଝିପାରିଲୁ?
ହଁ, ଏତେ କାହିଁ ଲାଗେଇଛୁ?
ସେଇଟା ଗୋଟେ ବଡ଼ଟେ ଲାଗେ, ସେଇଟା ମଞ୍ଜି ପଡ଼ି ଆପେ ହେଇଯାଇଛି।
ହୁଁ।
ଜଙ୍ଗଲ ହେଇଯାଇଛି ସେଇଟା।
ଆମେ ଏଇ ପଣସଟା କେବେ ହବ?
ସେଟା ସେଇ ରଜ ଟାଇମରେ ଆଉ ଏବେ କଣ ହବ?
ହୁଁ। ଆଖୁ ଗଛ ଆଗରୁ ଏଇଠି ଆଖୁ ଗଛ ବି ଥିଲା।
ଅଛି, ସେଠି ଅଛି।
ଏବେ ଅଳ୍ପ ଅଛି ନା, ଆଗରୁ ଖାଆନ୍ତି ଆଖୁ ଗଛ। ଦୁର୍ଗା ପୂଜା ଟାଇମରେ ଫୁଲ ତୋଳିବୁ, ମୁଁ ସେତେବେଳେ ଫୁଲର ଭିଡ଼ିଓ କରିବି। ଆଜି ଆମେ ଫଳର ଭିଡ଼ିଓ କରିବା। ଫୁଲ ବହୁତ ବଡ଼ ହେଇଯିବ ନହେଲେ ଭିଡ଼ିଓ। ହଁ, ଏଇଠି ପିଜୁଳି ହେଇଛି, ପିଜୁଳି ହେଇଛି।
ଏଇଟା ତୋଳିବା। ହଁ, ଭୁଲ ଦେଇଥିଲି ତ। ଏ ଦେଖ, ଏପଟେ।
ଏଇଟା ଯଦି ଲାଲ ପିଜୁଳି, ଭିତରେ ରେଡ୍ ରେଡ୍ ଥିବ।
ରେଡ୍ଟା ସେଠି।
ସେଟା କହିଲୁନି ଯେ।
ଏଟା ରେଡ୍ ପିଜୁଳି ନୁହେଁ।
ଆଉ?
ରେଡ୍ ପିଜୁଳି ସେଠି ଅଛି।
ନା, ସେଇଠି ଓହୋ।
ଛାତ ଉପରକୁ ଗଲେ କହିବି। ହାତ ପାଇବନି, ଦେଖିଲୁ? ଆଉ ଗୋଟେ ନୂଆ ଜିନିଷ ଦେଖିଲେ ପୁରା ଖୁସି ହେଇଯିବେ ସମସ୍ତେ।
ନା, ଏଇଟା ଜାମ୍ବୁରୁଳ ଗଛ। ଏଇଟା ମୁଁ ଭିଡ଼ିଓ ଆଗରୁ ବି କରିଛି।
ଏଇଟା ଜାମ୍ବୁରୁଳ ପା। ପ୍ରବଳ ହୁଏ ଜାମ୍ବୁରୁଳ।
ଯେତେବେଳେ ହବ ଦେଖିବି, ଆଉ ଯେତେବେଳେ ହେଇଥିବ ସେଇ ଟାଇମରେ ଭିଡ଼ିଓ କଲେ ଭଲ ଲାଗେ।
ବହୁତ ହୁଏ।
ହୁଁ, ଆଗରୁ ବି କରିଛି ମୁଁ ଭିଡ଼ିଓ।
ଏକା ଟାଇମରେ ଫଳ ହବନି ନା।
ହଁ, ଏବେ ବାଡ଼ି ବି ଅପରିଷ୍କାର ଅଛି, ଆସିବାକୁ ଡର ଲାଗୁଛି। ବର୍ଷା ଦିନଟା ନା, ସବୁ ଘାସ ଉଠିଯାଇଛି। ଆଉ ଏଇଠି ସବୁଠୁ ଟେଣ୍ଟେଡ। ଗୋଟେ ତୋଳିବୁ ନା କ'ଣ?
ନା, ଆମ ଆଉ ଚାରିଟା ତୋଳିବି, ପାଚିଗଲାଣି ତ। ବାବା ଡେଲି କହୁଛନ୍ତି ତୋଳିବୁ, ମୋର ମନେ ପଡ଼ୁନି।
ସବୁ ତଳେ ପଡ଼ିଯାଉଛି।
ସେଟା ଥାଉ ମାମା, ଆଉ ଗୋଟେ ଇଏ ଆଣିଲେ ତୋଳିବା ଆଉ। ନା, ଫୁଲ ବା କରିବିନି ଆଜି।
ନା, ମୋ ବାବାଙ୍କ
ଏଇଟା କି ଗଛ? ବଉଳ କୋଳି।
ବଉଳ ମୋ ଫେଭରାଇଟ୍ ଗଛଟା।
ଆଉ ଏଇଠି ଗୁଆ ଗଛ ବି ଅଛି।
ହଁ, ଏବେ ଗୁଆ ଗଛ।
ନଡ଼ିଆ ଗଛ ତ ଅଛି, ଆଉ ଏଇଟା କ'ଣ ଦେଖେଇବି ଆଉ? ଚାଲ, ଆଉ ସାଲମା, ସାଲମା କହୁଛି କ'ଣ ତାପରେ ସପେଟା।
ହେଇଛି। ଆଉ ଗୋଟେ ଜିନିଷ ଅଛି ସେଠି ସିକ୍ରେଟ, ସେ କେହି ଭାବି ବି ପାରିବେନି।
କ'ଣ? ସେଉ ଗଛ?
ହଁ।
ମାମା, ସାପ।
କାଇଁ?
ଗଲା ହେଇ।
କାଇଁ?
ହେଇଯାଉଛି, ହେଇ ଦେଖ।
ସେ କାମୁଡ଼େନି, କାଣ୍ଡା ନଳ ସେ।
ନା, କାମୁଡ଼ିବନି ମନେ କରେ।
ସାପ ନା ଛେନା ଗୁଡ଼ କାଣ୍ଡ ନଳ।
ମତେ ଡର ଲାଗିଲା।
କିଛି ହବନି, ଚାଲ।
ମୋ ହାତ ଥରିଲାଣି।
ତୋ ମାମା ଅଛି ତୋ ପାଖରେ। ଏ ଦେଖ ତ, ଏ ସିଜନ ପଳେଇଲାଣି, ଷ୍ଟାର୍ଟିଂ ଗୋଟେ ଆଉ ଥରେ।
ହୁଁ, ଏଇଟା ସପେଟା ହବ ସବୁ। ସପେଟାଟା ବହୁତ ଟେଷ୍ଟି। ମୁଁ ଆମ କୋଉଠି ବି ସପେଟା ଖାଏନି, ଏଇଠି ଏଇ ବାଡ଼ିରେ।
ବହୁତ, ଯିଏ ବି ଖାଇଛନ୍ତି ସେମାନେ କହନ୍ତି ବହୁତ ଟେଷ୍ଟି।
ଗୋଟେ ଖଣ୍ଡେ ତ ଖାଏ ମୁଁ ଯାହା ବି ହେଲେ।
ଏ ଦେଖ ତ, କେତେ ବଡ଼ ବଡ଼ ହେଇଛି।
ହୁଁ, ୟାଠୁ ଆହୁରି ବଡ଼ ହବ।
ନା, ଆମର ଏବେ ସିଜନ ଆରମ୍ଭ ନା। ସେଠି ବି କଦଳୀ ହେଇଛି ଆମର, ଜାଣିଛୁ ନା?
କଦଳୀ?
କଣ ସେଠି ଦେଖିକି ଆସିଲେ ପାଚିଲା, ଏଟା ହଉଛି କଞ୍ଚା।
ହୁଁ ହୁଁ କୋଉଟା କଞ୍ଚା କଦଳୀ, ପାଚିଲା କଦଳୀ କୋଉଟା?
ସେଠି ଦେଖିଗଲେ ଭାଙ୍ଗିକି ଆଣିଲେ ଭଣ୍ଡାଟା।
ସେଟା ପାଚିଲା କଦଳୀ, ଏଇଟା କଞ୍ଚା କଦଳୀ।
କଞ୍ଚା।
ମନେ ଅଛି ଆଗରୁ ବାଡ଼ି। ନା, ଆଉ ଯିବିନି, ମତେ ଡର ଲାଗିଲାଣି।
ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବା।
କେବଳ ଭିଡ଼ିଓ କରିବା ନିଶାରେ ରହିଛି ଏଠି, ମୁଁ ଯେତେବେଳକୁ ଯାଇସାରନ୍ତିଣି।
ଦେଖିବୁ ଆମ ବାଡ଼ିରେ କ'ଣ ହେଇଛି।
କ'ଣ ହେଇଛି? ଆମ୍ବ, ଆମ୍ବ ବଉଳ ହେଇଛି ଆମ ବାଡ଼ିରେ।
ଦେଖିଲୁ?
ହୁଁ, ଆମ୍ବ ବଉଳ ଏବେ କ'ଣ ହଉଛି? ଏଟା ବାରମାସୀ।
ଦେଖିଲୁ ନା?
ହୁଁ।
ଏପଟେ ଦେଖୁଛୁ, ଦେଖି।
ହୁଁ।
ଏଇଟା କଥା କହୁଥିଲି, ଆଉ ବଢ଼ିଆ ଜିନିଷ ଦେଖିବୁ ଆମ ବାଡ଼ିରେ।
ଚାଲ। ଏଇଟା ତ ସବୁଠୁ ବେଷ୍ଟ ଆମ୍ବ ଗଛ, ବାଇଗଣ ପଲ୍ଲୀ। ବାଇଗଣ ପଲ୍ଲୀର ଏଇଟା ତ ପୁରା ପୁରା ତଳେ ଏମିତି ଘୋଷଡ଼େ ଘୋଷଡ଼େ।
ଟଭା।
ହଁ, ଏଇଟା ଗୋଟେ ଟଭା ଗଛ।
ଏଇପଟେ ଦେଖ।
ଏଇଟା ବି ଆଗରୁ ଭିଡ଼ିଓରେ ଦେଇଛି ମୁଁ।
ଦେଖୁଛୁ? ଏ ତ ପୁରା ପାଚିଗଲା ପରେ ଏକଦମ। ସେତେ କ'ଣ?
ସେଇଟା ସବୁଠୁ ଖତରା ଜିନିଷ, ସେଟା ବି ବ୍ଲଗରେ ନେଇ ଆସିଲି। ଆଉ ଏଇଠି ଆଗରୁ ଗୋଟେ କୋଳି ଗଛଟେ ବି ଥିଲା ଭଲଟେ। ଏଇ କୋଳି ଗଛଟା ବି ଭଲ। ବରକୋଳି ବି ହେଇଛି। ବାଡ଼ି ଏଣ୍ଡ ହେଇଗଲା, ବିଲ ପଳେଇ ଆସିଲା। ଏଇଟା ଗୋଟେ କି ଗଛ କହ? ଏଇଟା କ'ଣ କହିଥିଲୁ?
ଜାମ୍ବୁକୋଳି।
ନା ନା, ଏଇଟା।
ସେଟା ଜାମ୍ବୁକୋଳି ପା।
ନା, ଏଇଟା ଗୋଟେ ବଡ଼।
ଏଇଟା ତ କହୁଛୁ।
ନା, ଏଟା
ଏଇଟା ଜାମ୍ବୁକୋଳି, ଏଇଟା ହଉଛି ଲୋମ। ଏଇ ଗଛଟା କିଏ ଜାଣିଥିବେ କି ନାହିଁ କମେଣ୍ଟରେ କହିବେ, ଅଛି କି ନାହିଁ କାହାର ଗଛ।
ଆମର ଆମ୍ବ ଗଛରେ କୁନ୍ଦୁଡ଼ି ହେଇଛି।
ଦେଖ, ଦେଖିଲୁ ଆମ୍ବ ଗଛରେ କ'ଣ କଲେ?
କୁନ୍ଦୁଡ଼ି, କୁନ୍ଦୁଡ଼ିଟା ହଟେଇ ଦେଇକି ଟିକେ ଆମ୍ବ ଗଛର କୁନ୍ଦୁଡ଼ି ହେଇଛି।
ଏଇ ଦେଖ।
ଲୋକ ଗୁଡେଇକି ପିଟିବେ ତୋତେ।
ଦେଖ।
ଆଉ ସେପଟକୁ ଚାଲ। ସେପଟେ ଅଛି କ'ଣ? ଆଉ ଆଖୁ ଗଛ, ଆଉ କ'ଣ?
ଏଇ ଦେଖିବା, ବାଇଗଣ ହେଇଛି। ଏଇଠି ଦେଖିବା।
ମୁଁ ଯିବିନି ଆଉ ଭିତରକୁ, ତୁ
କିଛି ହବନି, କ'ଣ ହବ?
ଯା।
ତୁ ଆମ ବାଡ଼ି ଏମିତି ଡରୁଛୁ, ତୁ ପର ବାଡ଼ି କେମିତି ଯିବୁ?
ମୁଁ ପର ବାଡ଼ି କାହିଁକି ଯିବି ବି?
ଏମିତି କେତେବେଳେ କି ବୁଲିବାକୁ।
ବାଇଗଣ ଗଛରେ ବାଇଗଣ ବି ହେଇଛି।
ହେଇଛି ଯେ ନେଇଥାନ୍ତି, କିନ୍ତୁ ଛୋଟ ସାଇଜ ଦେଖୁଛ ନା?
ହେଇସାରୁ।
ଛୋଟ।
ଆଉ ଟିକେ ବଢିଯାଉ।
ଏପଟେ ବି ହେଇଛି ଛୋଟ, ଏଇ ଦେଖେ। ତା ଭିତରେ ମୁଁ ଆସି ଲଗେଇ ଦଉଛି ଗୋଟେ ଗୋଟେ। ବୁଝିଲୁ?
ଆଉ ଏପଟରେ ଆଖୁ ଗଛ ବି ହେଇଛି। ଆଉ କ'ଣ ହେଇଛି? ପୁଇ ଗଛ ବି ହେଇଛି ବା।
ହଁ। ଏଇ ପୁଇ, ଏଇ ପୁଇ।
ପୁଇ ବି ହେଇଛି।
ତୁ ଜାଣିଛୁ, ଟିକେ ଟିକେ ଜାଗାରେ ମାମା ଯାହାହେଲେ ଟିକେ ଟିକେ ସେ ଲଗେଇ ଦେଇଥିବ।
ଲଗେଇ ଦେଇଥିବ।
ଏଇ ଦେଖ।
ଏଠି ବି ମଲ୍ଲି, ମଲ୍ଲି ଗଛ କହିବିନି ମୁଁ, ଖାଲି ଫୁଲ ପାଖକୁ ପଳଉଛି। ହଁ।
କ'ଣ କରେ ତ?
ଏଇଟା ଆଖୁ ଗଛ କହିସାରିଲିଣି।
ଚାଲ।
ଆଉ କ'ଣ ଅଛି? ଆଉ ଆମ୍ବ ଭରି ଭରିକି ଅଛି ଆମ ବାଡ଼ିରେ। ଭେରାଇଟିରେ ଆମ୍ବ ଅଛି। କହିବି କୋଉଟା କହିବି ନା? ତୁ ଆଗେ ଆଗେ ଯା। ନା ନା, ମୁଁ ଆଗେ ଆଗେ ଯାଉଛି।
ନା, ମୁଁ ଆଗେ ଯାଉଛି। ତୁ ରାସ୍ତା ବନଉନୁ, କ୍ୟାମେରା ବନେଇକି ଯାଉଛୁ।
ନା, ମୁଁ ତଳକୁ ଅନେଇକି ଯିବି। ବହୁତ ସମୟ ପରେ ମୁଁ
ଏଇ ଆମ୍ବ ଗଛଟା ଯୋଉଟା ନୁହେଁ ନା, ପୁରା ଜାଣିଛୁ, ଏଇ ଆମ୍ବଟା ପୁରା ହଳଦିଆ, ପୁରା ଏମିତି ପୁରା ହଳଦିଆ।
ଏଇଟା ମୁଁ ଖାଇଛି ବୋଧେ, ମୋ ମନେ ପଡୁଛି।
ଟେଷ୍ଟି ପୁରା। ମୁଁ ହେଲାନି ଗୋଟେ ରାଗି ଭିତରେ ପୁଣି କାଟିଦେବା କଥା।
ହଁ, ଏଇଠି ଆଉ ଗୋଟେ ଜାମୁକୋଳି ଗଛ ବି ଥିଲା, ମାମା କାଟି ଦେଇଛି ହୁଁ, କାଟିଦେ।
ଏଇ ଭାଇ, ତା ମୂଳ ଅଛି ବା। ସେ କାହିଁକି ନା ସେ ଘଡ଼ଘଡ଼ି ମାରିଦେଲା ନା। ତାପରେ ଆଉ କ'ଣ କହିବ, ମଲା ଗଛ ରଖନ୍ତିନି ବାଡ଼ିରେ।
ତାପରେ
ଏଲୋଭେରା ଦେଖ ବାଡ଼ିରେ କେମିତି ହେଇଛି।
ଆଲୋଭେରା ଗଛ ବି ଅଛି।
ହେଇଛି ମୁଣ୍ଡ ମୁଣ୍ଡ।
ଏଇଟା ଯେତେବେଳେ ପରିଷ୍କାର ଥାଏ।
ଗୁଆ ଦେଖୁଛୁ ନା, ହେଇଛି କେତେ, ଗୋଟେ ଝୁଡ଼ି ବାହାରିବ।
ଦେଖାଉନି।
ହେଇ ପା ଗୁଆ।
ହଁ, ଦେଖିଲି ଦେଖିଲି ଦେଖିଲି। ଏଇଟା ସବୁ ତଳେ ପଡ଼ିବ ବା ଖସିକି।
ପାଚିଲେ ସେ ଖସିବ ଆପେ ଆପେ।
ଆସ।
ବହୁତ ହାଇଟ୍ ହେଇଗଲାଣି ନା ଗଛଟା। ଆଗରୁ ଟିକେ ଛୋଟ ଛୋଟ ଥିଲା। କଖାରୁ ଗଛ।
କଖାରୁ ଗଛ।
ଫୁଲ ସବୁ ଫୁଟିଲାଣି। କଣ ହବ କେଜାଣି, ପୂଜା ବେଳକୁ ହବ କି ନାହିଁ।
ଗୋଟେ ଦିଟା ହେଲେ ବି ଢେରେ।
ହଁ, ସେଟା ଗୋଟେ ହେଲେ ଠାକୁରଙ୍କ ପାଖରେ ଭୋଗ କରିବା କଥା ଆଉ। ଠାକୁରଙ୍କର କଖାରୁ ଭୋଗଟା।
ବଳି ପଡ଼େ ବା।
ବଳି ପଡ଼େ, ସେଟା ଭୋଗ କୁହନ୍ତି। ତାଙ୍କର ଭୋଗ ସେଟା। ଛାତ ଉପରେ ଯିବା। ସେ ଯୋଉ ହେଇଛି, ଯୋଉ ଲାଲ ଲାଲ ପିଜୁଳି କୋଉ ଭିତରେ।
ଛାତ। ହଁ, ପିଜୁଳି ହେଇଛି ନା ଲାଲ ଲାଲ?
ଦେଖ ତ, ଦେଖାଯାଉଛି ନା, ମୁଁ ଜାଣିପାରୁନି। ବହୁତ ସାରା ବାବା ତ କେତେ ତୋଳିକି ନେଇଥିଲେ। ହେଇପା ହେଇଛି।
କାଇଁ?
ହେଇ।
ଯା, ଗୋଟେ ନେଇକି ଆସିବୁ ଯା।
ଆଣେ ଦେଖ ତ, ଦେଖ, ଫାଳ ପରେ ପୁରା ଲାଲ ସିନ୍ଦୁର ଭଳିଆ।
ସେଇଟା ଇଏ ଖାଏ ନା, ମିଟୁ ଖାଏ ନା, ମାନେ ଯୋଉ ଶୁଆ ନା, ଶୁଆ ନା ସାରି କଣ?
ସବୁ ଖାଆନ୍ତି, ମଣିଷ ବି ଖାଆନ୍ତି।
ମଣିଷ ଖାଆନ୍ତି, କିନ୍ତୁ ସେମାନେ ଅଧିକା ହଁ।
ବହୁତ ପସନ୍ଦ ତାଙ୍କର। ଦେଖ ଉଠେଇଛି। ଏଟା ବାବା ସବୁ ତୋଳି ପକେଇଥିଲେ।
ଆଗରୁ ପୁରା ଏଇପଟେ ହେଇଯାଇଥିଲା।
ସାଇଡ୍ କରିଦେବା, ଯାଇ ଆସିଲାନି ନା।
ହୁଁ, ଏ ହେ।
ନାଇଁ, ଆଉ କେଣ ପାଇବ।
ହଁ, ସେ ଗୋଟେ ଥାଉ।
ଆହୁରି ଅଛି।
ଗୋଟେ ଥାଉ, ବାବା ତୋଳିବେ, ଥାଉ।
ଆଉ ତୋଳିବେନି?
ନା।
ଏଇପା।
ପଡ଼ିଯିବୁ ତୁ।
ହଁ, ମୁଁ ଏଇଟା ପାରେନି ବୋଲି ସେଥିପାଇଁ ବାବା ତୋଳନ୍ତି।
ପଡ଼ିଯିବୁ କହୁଛି, ପଡ଼ିଯିବୁ। ଥାଉ ଥାଉ ଥାଉ, ତୁ କରନା।
ଚାଲ, କହୁଥିଲେ ପିଙ୍କ ମାନେ ଫୁଟିନି ଆଜି। ସେଇଟା ଲାଗି ଲଗେଇଥିଲି, ଲାଗିଯାଇଛି ପୁରା। ଦେଖ ତ। ଦେଖୁଛୁ?
ସବୁ ଟାଇପ୍ର ଅଛି ଆମ ଘରେ।
ସ୍ଥଳ ପଦ୍ମ ବି ଲଗେଇଦେଲେ ଲାଗିଗଲା। ଏତିକି ମୁଁ ଜାଣିଛି, ମୋ ହାତର ଗଛ କେବେ ଫେଲ ମାରିନି।
ଓହୋ, ଅତି ଗର୍ବ।
ନା, ଗର୍ବ ନୁହେଁ, ମାନେ କଥା ପୁରା ଉଚିତ କଥା ଏଇଟା।
ଓହୋ।
ଗର୍ବ କାହିଁକି? ଗଛ ଲଗେଇଲେ ଗର୍ବ, ଗଛ ଲଗେଇବା ମାନେ କେତେ ଖୁସି ଜାଣ, ବହୁତ ଖୁସି।
ଆଉ ଗୋଟେ କଣ ସେପଟେ ଗଛଟା ଅଛି କହିଲୁନି? ଗେଣ୍ଡୁ ଗଛ ଅଛି।
ଗେଣ୍ଡୁ ଫୁଲ ଫୁଟି ନାହିଁ ବା।
ଫୁଲ ଗଛ କହିବିନି ବା।
କିଏ?
ମୁଁ।
କାହିଁକି?
ଫୁଲ ଗଛ କହିବିନି କହିବିନି କହି ସବୁ ଫୁଲ ଗଛ କହିସାରିଲିଣି।
କହିଲୁ ପୂଜାକୁ କହିବୁ।
ହଁ, ପୂଜା ବେଳେ ଫୁଲ ତୋଳିବୁ, ସେଇଟା ଫୁଲ ତୋଳିବୁ। ତାହେଲେ ଏଇସବୁ ଫଳ ଫୁଲ ଯାହା ବି ଅଛି, ଫୁଲ ମୁଁ ଆଉଥରେ ବ୍ଲଗ୍ରେ ଆଣିବି, କାହିଁକିନା ଫୁଲ ବହୁତ କିଛି ଗଛ ଅଛି, ମୁଁ କହିପାରିଲିନି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ ଆଉ। ହଁ।
ପିଜୁଳି ଦେ, ତୋର ଇଚ୍ଛା ଅଛି ଲାଲ ଦେଖିବାକୁ।
ମୁଁ ସେଟା ମୋତେ ପସନ୍ଦ ନୁହଁ, ମୁଁ ଜାଣିନି, ମୋତେ ସେ ପିଜୁଳି ଖାଇବାକୁ
ଟିକେ ଖା, ମୁଁ ତାପରେ ଖାଇବି।
ଦେ।
ମଝିରେ ଖାଇବ। ଦେଖ।
ଟେଷ୍ଟି।
ହଁ।
ହୁଁ, ଅନେଇଛି କେମିତି।
ମା ଛୁଆ ଦିଅ ତା ମାଇ ଦେଖିବା।
ହୁଁ, ଚલો, ତାଙ୍କ ବାଡ଼ିରେ ବି ବହୁତ ଗଛ ଅଛି, ତାଙ୍କ ବାଡ଼ିରେ ପଳେଇବି କି ବ୍ଲଗ୍ କରିବି? ନା, ଏଇଟା କେବଳ ଆମ ବାଡ଼ି ବ୍ଲଗ୍।
ଏଇଟା ବସ୍ ଷ୍ଟାର୍ଟ କରିଦେଇ ପଳେଇବୁ ତାଙ୍କ ବସ୍ ଏଇଠି ଘୁ।
ଚલો, ଆମେ ହେଉଛି କରମଙ୍ଗା ପାଇଁ ସେଠାରେ ଜାଗା ନଥିଲା, ମାମା ଗୋଟେ ବାଲ୍ଟି ଧରିକି ଆସିଲା, ଏବେ କରମଙ୍ଗା ତୋଳା ହବ।
ଫୁଲ ପୁଣି ହେଲାଣି, ଦେଖୁଛ ନା କଥା?
ହଁ, ଏଇଥର କିନ୍ତୁ କରମଙ୍ଗାଟା ଏତେ ଟେଷ୍ଟି ରହିଲାନି।
ନା, ଏଇଟା ଦି ଟାଇମ୍ ହେଇଯିବ, ଗୋଟେ ବର୍ଷା ଦିନ ଟେଷ୍ଟ ନୁହେଁ। ଖରା ଦିନ।
ତଳେ ତ ପଡିଛି ସବୁ।
ହଁ ପରା।
ସେ ଭିତରକୁ ପଶିଲେ ତୋଳି ହବ।
ହୁଁ, ହେଲା। ଯାଇକିନା ଟିକେ ତଳକୁ ଏଇପାଇଁ ଡାଳଟାକୁ ହାଣି ଦଉଛନ୍ତି ମଝିରେ।
ୟା ଡାଳଟା ଉପରକୁ ଟେକିଦେଲେ ହବ।
ଏଇ ତ ବାନ୍ଧିଦେନେ ନା।
ହୁଁ, ଏ ହେ, ମଶା ଗୁଡ଼ା କେତେ ବୁନ ବୁନ। ସବୁ ତ ଗଳି ପଡୁଛି।
ହଁ ବା। ଗୋଟେ ତଳ ଗୋଟେ ଗଳି ପଡୁଛି ତ, କରିବ କଣ?
ତଳେ ନଷ୍ଟ ହିଁ ହେଇଯାଇଛି ସବୁ। କରମଙ୍ଗା ଗଛ ଏମିତି ହୁଏ।
ହଁ।
ସେମିତି କେତେ ନଷ୍ଟ ହବ ସେତିକି ହବ।
ଏଇ ଫୁଲ ଦେଖ, ଆଇଲାଣି ପୁଣି। ଏ ଦେଖ ଏଠି ଫଳ।
ମୁଁ ଦେଖିନଥିଲି କରମଙ୍ଗା ଫୁଲ।
ଦେଖିଲୁ? ଏଇଟା ଯୋଉଟା ହବ ଖରା ଦିନ ଟିକେ କମ୍ ହବ, କିନ୍ତୁ ପୁରା ଟେଷ୍ଟି।
ଚଲୋ, ହେଇଗଲା।
ଗାଡ଼ି ଗାଡ଼ି ଆଗରେ ସବୁ।
ତୁ ବସେ, ତୁ ବସ, ମୁଁ ଷ୍ଟାର୍ଟ ମାରୁଛି, ତୁ ପଳେଇବୁ।
ତାହେଲେ ଏ ହେ ମଶାଟା ବସି ଦେଇକି ଉଡ଼େଇଲା ବେଳକୁ ସେ ଉଡ଼ୁନି। ଏତେ ଖାଇଛନ୍ତି ସେ, କ'ଣ କରମଙ୍ଗା ବି ଖାଇ ପକଉଛନ୍ତି।
ମୂଳ ରହୁଛି ମାନେ ତଳ ଡାଳ ଅଛି ମାନେ ସେ ତଳ ହେବ, ସେ ତଳ ଡାଳ ରହୁଛନ୍ତି, ରସ ବହୁତ କମ।
ଲେମ୍ବୁ ଆଣିଥିଲୁ ବାଡ଼ିରୁ, ତୋଳନି।
ଏଇବା ସେ ଲେମ୍ବୁଟା ମାସେ ହେଲା ଆଇଁଷ ଖିଆ ହେଇନଥିଲା, ବୁଝିପାରୁଛ? ଆମେ ଖାଉଛୁ, ତୁ କ'ଣ ଖାଉଛୁ ନା ବ୍ଲକ୍ କରିବୁ?
ହଉ, ଖାଅ।
ତୁ ବି ଆଉ କ'ଣ ଖାଇଦେବୁ।
ନା, ମୋ ଖାଇବା।
ତୋର ଇଏ ହେଲାଣି, ତୁ ଏମିତି ଖାଇଲେ କେତେ ଆଇଟମ୍ ଖାଇଥାନ୍ତୁ କହନି? ଦେଖେ, ଏଇଟା ମାଛ ମୁଣ୍ଡ, ପିଆଜ, ଲଙ୍କା, ଲେମ୍ବୁ ପଡ଼ିକି ଛେଞ୍ଚଡ଼ା ହେଲା।
ଖାଇଦେ।
ଖାଇଲେ ଗୁଣ୍ଡ ଖାଇଦେ।
ତୁ ଖା।
ତୁ ଖା।
ତୁ ଖା, ଶାନ୍ତିରେ ଖା।
ହେଁ?
ତୁ ଶାନ୍ତିରେ ଖାଇଲୁ।
ମୁଁ କ'ଣ ଅଶାନ୍ତିରେ କହୁଛି? ଏଇଟା ହେଉଛି କ'ଣ କହନି, ଚଟପଟାଟା।
ବହୁତ ଦିନରୁ ଆପଣମାନେ କହୁଥିଲେ ବାଡ଼ି ବ୍ଲଗ୍ ଆଣନ୍ତୁ, ବାଡ଼ିରେ କ'ଣ କ'ଣ ଫଳୁଛି କ'ଣ ନାହିଁ ସବୁ ଜଣାନ୍ତୁ। ତ ମୁଁ ଆଜି ମାମାକୁ କହିକି ବାଡ଼ି ବ୍ଲଗ୍ ଆଣିଲି। ଆଉ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି।